ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟରେ ଜାଣିଥିଲେ, ଦିତିଙ୍କ ଗର୍ଭସ୍ଥ ସନ୍ତାନର ଆଗମ ପାଇ ଚତୁର୍ଦିଗ ଅନ୍ଧକାରମୟ ମନେ ହେଲା। ଦେବତାମାନେ ପ୍ରମାଦ ଗଣିଲେ। ଇନ୍ଦ୍ରାଦି ଦିଗପାଳମାନେ ବ୍ରହ୍ମାଙ୍କ ନିକଟରେ ଶରଣ ପଶି ସ୍ତୁତି କଲେ, ହେ ଦେବପତି, ଯାହା ଯାହା ଘଟୁଛି ତାହା ସଂସାର ପାଇଁ କୁଶଳ ନୁହେଁ। କାହିଁକି ଏପରି ଅଘଟଣ ଘଟୁଛି? ଦେବତାମାନଙ୍କ ପ୍ରାର୍ଥନାରେ ସନ୍ତୋଷ ପ୍ରକାଶ କରି ବ୍ରହ୍ମା ବିଷ୍ଣୁଙ୍କର ଦ୍ୱାରପାଳ କିପରି ବିପ୍ରଙ୍କ ଦ୍ୱାରା ଶାପଗ୍ରସ୍ତ ହୋଇଛନ୍ତି ତାହା ବର୍ଣ୍ଣନା କରିଥିଲେ। ଆଜି 16 ଅଧ୍ୟାୟରେ ଆପଣମାନେ ଜାଣିବେ, ଭଗବାନ ବିଷ୍ଣୁଙ୍କର ଅନୁରୋଧରେ ଦ୍ୱାରପାଳ ଜୟ ବିଜୟଙ୍କ ଦୁଷ୍କର୍ମ ପାଇଁ ସନକାଦି ବିପ୍ରମାନେ ଦେଇଥିବା ଅଭିଶାପ ମୋଚନ ସମ୍ପର୍କରେ।
ଷୋଡ଼ଶ ଅଧ୍ୟାୟ। ବ୍ରହ୍ମା ଉବାଚ। ଏମନ୍ତେ ମୁନିଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ମୁନିଙ୍କ ମୁଖ ଚାହିଁ ଭଣି ମଞ୍ଜୁ କୋମଳ ଶୁଭବାଣୀ। ଭଗବାନ ଉବାଚ। ଜୟ ବିଜୟ ବେନି ଭ୍ରାତେ ମୋ ଦ୍ୱାରେ ଥାନ୍ତି ଅବିରତେ। ମୋ ପାରିଷଦ ଯେଉଁ ବ୍ରାହ୍ମଣ ସେବା କାଳେ ପବିତ୍ର ରେଣୁ ମୋ ପୟରେ, ସଦ୍ୟ ପ୍ରସଙ୍ଗେ ମଳହରେ ସକଳ ପ୍ରାଣୀଙ୍କି ନିସ୍ତାରେ। ସେ ପାଦ କମଳା ନିରତେ ପ୍ରେମେ ନ ଛାଡ଼େ କଦାଚିତେ। ଯାର କଟାକ୍ଷ ଲେଶ ପାଇଁ ବ୍ରହ୍ମାଦି ଦେବ ତପ ଧ୍ୟାଇ। ମୋତେ ବ୍ରାହ୍ମଣେ ବେଦ ମାର୍ଗେ ଯଜ୍ଞେ ପୂଜନ୍ତି ହବିର୍ଭାଗେ। ଦଧି ଓଦନ ଘୃତ ପ୍ଲୁତେ ମଧୁ ସଂଯୁକ୍ତ ବେଦ ମତେ। ଏଣେ ସନ୍ତୋଷ ମୋର ନାହିଁ ବ୍ରାହ୍ମଣ ଦେହେ ମୁଁ ବସଇ। ବ୍ରାହ୍ମଣ ମୁଖେ ଯେବେ ଭକ୍ଷେ ମୁହିଁ ଭୁଞ୍ଜଇ ତା ପ୍ରତ୍ୟକ୍ଷେ। ବ୍ରାହ୍ମଣ ପାଦରଜ ବଳେ ମୁଁ ଏ ସଂସାର ଜନ ମେଳେ। ମାୟା ବିଭୂତି ଐଶ୍ୱର୍ଯ୍ୟେ ଭୁଞ୍ଜଇ ସର୍ବଦେହ ମାଝେ। ମୋ ପାଦ ଜଳ ଅଘ ଦହେ ଚନ୍ଦ୍ରଶେଖର ଶିରେ ବହେ। ପବିତ୍ର ହୋନ୍ତି ତିନି ଲୋକେ ଏମନ୍ତ ହେଲେ ହେ ମସ୍ତକେ। କିରୀଟେ ଯାର ରେଣୁ ବହେ ବ୍ରାହ୍ମଣ ଦୋଷ କେ ନ ସହେ। ବିପ୍ର ଶରୀର ମୋର ତନୁ ଏଣୁ ଦୁଃସହ ବିପ୍ରମନ୍ୟୁ। ଯେ ଭେଦ ବୁଦ୍ଧିଟି ବିଚାରି ମୋତେ ଚିନ୍ତନ୍ତି ଭିନ୍ନ କରି, ସେ ମୋରେ ଅପରାଧ କରେ କେବେ ହେ ସଂସାରୁ ନ ତରେ। ଯମର ଗୃଧ୍ର ରୂପୀ ଦୂତ ଚଞ୍ଚୁରେ ନାଶେ ଦୃଷ୍ଟିପଥ। ବ୍ରାହ୍ମଣ ଦେହେ ଦ୍ରୋହ ଚିନ୍ତି ଏ ଭବ ସିନ୍ଧୁ ନ ତରନ୍ତି। ବିପ୍ର ଭକତି ତେଜି ନିତ୍ୟେ ଭ୍ରମନ୍ତି ଘୋର ମାୟା ପଥେ। ସ୍ୱଭାବ କର୍ମ ଦୂର କରି ବିକର୍ମ ମତ ଅନୁସରି। ପାଷଣ୍ଡବାଦ ଅନୁକ୍ଷଣେ କରନ୍ତି ବିଦ୍ୟା ଗର୍ବପଣେ। ନୁହନ୍ତି ମୋହରେ ବିଶ୍ୱାସ ଏଣୁ ସଂସାରେ ହୁଅନ୍ତି ନାଶ।
ବିଷ୍ଣୁର ଭକ୍ତି ହୃଦେ ବହି ବୋଲନ୍ତି ଶିରେ କର ଦେଇ। ଋଷିଗଣ ଉବାଚ, ଭୋ ଦେବ ଦେବ ଲକ୍ଷ୍ମୀପତି, ଆମ୍ଭେ ନ ଜାଣୁ ତୋର ଗତି। ଆମ୍ଭଙ୍କୁ ଅନୁଗ୍ରହ କରି ଯାହା ବୋଇଲୁ ନରହରି। ବ୍ରହ୍ମଣ୍ୟ ଦେବ ତୋ ମହିମା, ତୋ ଗତି ନ ଜାଣନ୍ତି ବ୍ରହ୍ମା। ତୁ ପୁଣି ଦେବ ବିପ୍ରଙ୍କର ଆତ୍ମା ସୁହୃଦ ଶକ୍ତିଧର। ଧର୍ମ ତୋ ଶରୀରୁ ପ୍ରକାଶେ, ଯେ ଧର୍ମ ସୃଷ୍ଟି ପାପ ନାଶେ। ତୁ ନାଥ ନିର୍ବିକାର ଧର୍ମ, ତାର ରକ୍ଷଣ ତୋର କର୍ମ। ଯାହାର ଅନୁଗ୍ରହେ ଜନ ଧର୍ମ ସଞ୍ଚୟ ଦିଅନ୍ତି ମନ। ତୋ ପାଦ ପଦ୍ମ ସେବା ଫଳେ ମୃତ୍ୟୁ ଜିଣନ୍ତି ଅବହେଳେ। ତୁ ଅଟୁ ଏମନ୍ତ ପୁରୁଷ, ଆମ୍ଭର ଅନୁଗ୍ରହେ ଆସ। ଏ ତୋର ଗତି ବିପରୀତ, କେ ଅବା ଜାଣିବ କିଞ୍ଚିତ। ଏମନ୍ତ ମୁନିଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ବ୍ରାହ୍ମଣ ଭାବ ଚିତ୍ତେ ବହି କହନ୍ତି ବିପ୍ରଙ୍କୁ ଅନାଇ। ଭଗବାନ ଉବାଚ, ଜୟ ବିଜୟ ବେନି ଭାଇ, ତୁମ୍ଭର ଚିତ୍ତେ କ୍ରୋଧ ଦେଇ ଅସୁର ଯୋନିଏ ପାଇବେ, ଦୁଷ୍କୃତ କର୍ମ ଆଚରିବେ। ପୁଣି ଆସିବେ ମୋର ପୁରେ, ସୁବର୍ଣ୍ଣ ବେତ୍ର ଧରି କରେ। ଏ ବୈକୁଣ୍ଠପୁରେ ବାସ, ଯେବେ ତୁମ୍ଭର ମନ ତୋଷ। ବ୍ରହ୍ମା ଉବାଚ। ଏ ଚାରି ମୋହର ନନ୍ଦନେ ତକ୍ଷଣେ ଆନନ୍ଦ ଲୋଚନେ ବିଷ୍ଣୁର ମୁଖ ଦେଖି ତୋଷେ ବେଗେ ମିଳିଲେ କୃଷ୍ଣ ପାଶେ। ସ୍ୱଭାବେ ବିଷ୍ଣୁର ଭୁବନ ଯହିଁ ନଥାନ୍ତି ଦୁଷ୍ଟ ଜନ। ବିଷ୍ଣୁଙ୍କୁ କରି ପ୍ରଦକ୍ଷିଣ ଆଜ୍ଞା ମାଗିଣ ମୁନିଗଣ। ବିଷ୍ଣୁର ପାଦେ ସେ ନମିଲେ, ଆନନ୍ଦେ ନିଜ ସ୍ଥାନେ ଗଲେ। ଦ୍ୱାରପାଳଙ୍କ ମୁଖ ଚାହିଁ କହନ୍ତି ପ୍ରଭୁ ଭାବଗ୍ରାହୀ। ତୁମ୍ଭେ ଯେ ଧରଣୀ ମଣ୍ଡଳେ ଜନ୍ମିବ ଅସୁରଙ୍କ କୂଳେ, ତୁମ୍ଭ କୁଶଳ ମୁଁ କରିବି, ତୃତୀୟ ଜନ୍ମ ଉଦ୍ଧରିବି। ବ୍ରାହ୍ମଣ ଶାପ ନାଶ ପାଇଁ ମୁଁ ଅବା ସମର୍ଥ ଅଟଇ। ହେଲେ ହେ ସମ୍ମତ ମୋହର, ଭୟ ନ କର ବେନି ବୀର। ଏକଥା କମଳା ସମୀପେ କହି ମୁଁ ଅଛି ପୂର୍ବ କଳ୍ପେ। ମୋର ଏକାନ୍ତେ ଲକ୍ଷ୍ମୀ ଜାନ୍ତେ ଯେବେ ନିରୋଧ କଲ ପଥେ। ବ୍ରହ୍ମ ହେଳନ ଯେ କରନ୍ତି, ମୋ ହୃଦେ ଶଲ୍ୟ ସମର୍ପନ୍ତି। ତୁମ୍ଭର ତାରଣ ନିମନ୍ତେ ମୁଁ ଦେହ ବହିବି ଜଗତେ। ଭୁବନେ ରହିବ ମୋ ଯଶ, ଶୁଣନ୍ତେ ପାପ ଜୀବନାଶ। ମୋ କଥା ଭୁବନ ପାବନି, ଏ ଭୂମି ମଧ୍ୟେ ଦେହ ଘେନି। କରିବେ ଶ୍ରବଣ କୀର୍ତ୍ତନ, ଶୁଣି ତରିବେ ସର୍ବଜନ। କରିବେ ଶ୍ରବଣ କୀର୍ତ୍ତନ, ଶୁଣି ତରିବେ ସର୍ବଜନ।
ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଷୋଡ଼ଶୋऽଧ୍ୟାୟଃ।
ସନକାଦି ମୁନିମାନଙ୍କ କଥାରେ ଭଗବାନ ସନ୍ତୋଷ ପ୍ରକାଶ କରି କହିଲେ, ହେ ମୁନିଗଣ, ଜୟ ବିଜୟଙ୍କର ଭୁଲ କର୍ମ ପାଇଁ ମୁଁ ଦୁଃଖିତ। ସେମାନେ ନିଶ୍ଚିତ ଦଣ୍ଡିତ ହେବେ। ଅସୁର ରୂପେ ଜନ୍ମଗ୍ରହଣ କରି ଅନେକ ଅନୀତିପୂର୍ବକ ତୃତୀୟ ଜନ୍ମରେ ଏମାନେ ଉଦ୍ଧାର ପାଇବେ। ମୁଁ ହେବି ସେମାନଙ୍କ ଉଦ୍ଧାରକର୍ତ୍ତା। ସନକାଦି ବିପ୍ରମାନେ ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କରି ବୈକୁଣ୍ଠପୁରରୁ ପ୍ରସ୍ଥାନ କଲେ। ଏହାପରେ ଭଗବାନ ବିଷ୍ଣୁ ଅନୁତପ୍ତ ଦ୍ୱାରପାଳ ଜୟ ବିଜୟଙ୍କୁ କହିଲେ, ବ୍ରାହ୍ମଣଙ୍କ ଅଭିଶାପ କେବେ ଅନ୍ୟଥା ହେବ ନାହିଁ। ହେଲେ ତମର ଉଦ୍ଧାର ପାଇଁ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିବି। ଏତିକି କହି ମହାପ୍ରଭୁ ଅନ୍ତର୍ଧ୍ୟାନ ହେଲେ। ବିଷ୍ଣୁ ତେଜ ଚାଲିଯିବାରୁ ଜୟ ବିଜୟ ହତଶ୍ରୀ ହେଇ ବୈକୁଣ୍ଠ ଛାଡ଼ି ଦିତିଙ୍କ ଗର୍ଭରେ ପ୍ରବେଶ କଲେ। ଆଗାମୀକାଲି ସପ୍ତଦଶ ଅଧ୍ୟାୟରେ ଆପଣମାନେ ଜାଣିବେ ଦିତିଙ୍କ ଗର୍ଭରୁ ହିରଣ୍ୟକଶିପୁ ଏବଂ ହିରଣ୍ୟାକ୍ଷ ଜନ୍ମ ଓ ହିରଣ୍ୟାକ୍ଷର ଦିଗ୍ବିଜୟ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।